ବହୁତ ବାଧୁଛି। ଯେତେବେଳେ 214ରେ ଯେତେବେଳେ ସରକାର ନେଲା, ସେତେବେଳେ ତ 65 ଟଙ୍କା ଥିଲା। ଆମକୁ କ'ଣ ଦେଇଛି ଆଉ କ'ଣ ଆମଠୁ ନେଉଛି? ସେ ଦେଖିଲେ ସରକାର ଆମ ପାଇଁ କରୁଛି ନା ଆମ ସରକାର ଶୋଷଣ କରୁଛି? ଏଇ ତ ହେଇଯିବ, ଏଇ ମାସରେ କି ଆର ମାସରେ ସେଞ୍ଚୁରୀ ହେଇଯିବ। ତାପରେ ଆମେ ପେଟରେ ଓଦାକନା ପକାଇ ଶୋଇବୁ, ଆଉ କ'ଣ ପେଟ୍ରୋଲ ଆଉ କାହିଁ ଗାଡ଼ିରେ ଚଢ଼ିବୁ? ଦୁଇ ଜଣ ଯାକ କିଏ କାହାକୁ ଗୁଣା ନୁହନ୍ତି। କେନ୍ଦ୍ର ହେଉଛି ହାରାମି, ଇଏ ହେଉଛି ତାଠୁ ହାରାମି। ଯେତେ ତାର ପେଟ୍ରୋଲ ପ୍ରାଇସ୍ ଲେଖିକି ମାର ସବୁ ପେଟ୍ରୋଲ ପ୍ରାଇସ୍ ଲେଖି, ଯେତେ ତାର 65% ଏମାନେ ଟ୍ୟାକ୍ସ ନେଉଛନ୍ତି। ଏମାନେ ସବୁ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି ଆଉ କହୁଛନ୍ତି ଆମେ ଦେଶର ସେବା କରୁଛୁ। ସବକା ବିକାଶ ସବକା ବିନାଶ।
କାରଣ ଦିନକୁ ଦିନ ତ ଖାଲି ବୃଦ୍ଧି ହେବାରେ ଲାଗିଛି, କିନ୍ତୁ କମେଇଲେ ଯେମିତି ଲୋକମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ଟିକେ ମାନେ ଯେମିତି ମନି ଅଧିକା, କାହାର ସମସ୍ତଙ୍କର ତ ପାଖରେ ମନି ନାହିଁ ନା, ତ ଯେଉଁ ଛୋଟ ବର୍ଗ ଲୋକମାନେ ଟିକେ ଉପକୃତ ହୁଅନ୍ତି ଯଦି କମେଇଥାନ୍ତା। ଦିନକୁ ତ ଦିନ ବଢ଼ି ବଢ଼ି ଚାଲୁଛି, ଟିକେ କମେଇବାରେ ନାହିଁ। ସବୁ ଜିନିଷ ବଢ଼ିଲାଣି ରେଟ୍, ତ ଲୋକମାନେ ଚଳିବେ କେମିତି? ସରକାର ଜାଣିବା ଦରକାର ଯେ ସମସ୍ତେ ତ ସେଇଟା ଏଫର୍ଟ କରିପାରିବେନି ନା।
ମୋ ମତରେ କିଏ ତେଲ ପକାଇବାକୁ ନ ଆସିବେ, ପୁରା ଟାଙ୍କି ବନ୍ଦ ଆସିବେନି, ସେ ଅଟୋମେଟିକ୍ ତେଲ ରେଟ୍ କମିବ, ପୁରା କମିଯିବ। ସେ ଲୋକ ତେଲ ବଢ଼ୁଛି, ଲୋକ ସେ ଦେଖୁଛନ୍ତି ତେଲ ବଢ଼ୁଛି, କିନ୍ତୁ ଲୋକ ବି ଆସୁଛନ୍ତି। ତାଙ୍କ କ'ଣ ଯାଉଛି, ତାଙ୍କ ପକେଟରୁ ଯାଉନି କିଛି ନା। ପୁରା ବିକ୍ରି ବନ୍ଦ ହେଇଗଲେ ପୁରା ତେଲ ରେଟ୍ କମିଯିବ।
ଆଗରୁ 200 ଟଙ୍କାର ତେଲ ପକେଇଲେ ଅଲମୋଷ୍ଟ ୱାନ୍ ୱିକ୍ ପଳଉଥିଲା, ଏବେ ତ 2 ଦିନ କି 3 ଦିନରେ ସରି ହିଁ ଯାଉଛି, ତ ବାଧୁଛି ନିହାତି। ଏକ୍ସପେଣ୍ଡିଚର ବଢ଼ିଯାଇଛି, 40 ଟୁ 50 ହେଲେ ଆଫୋର୍ଡେବଲ୍ ହେବ।
ଏବେ କ'ଣ ଅପେକ୍ଷା ଆପଣଙ୍କର, ତେଲ କେବେ ସେଞ୍ଚୁରୀ କରିବ?